ଜଟଣୀସ୍ଥିତ କୋହେନ ଇଣ୍ଟରନ୍ୟାସନାଲ୍ ସ୍କୁଲ ପକ୍ଷରୁ ଫିଟ୍ ଇଣ୍ଡିଆ ସ୍ବଚ୍ଛତା ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଏନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀରେ ଅନେକ ସମସ୍ୟା ଦେଖାଦେଇଛି। ସେସବୁକୁ ଦୂରେଇ ରହିବାକୁ ହେଲେ ନିଜକୁ ଫିଟ୍ ରଖିବା ପାଇଁ ଭାରତ ସରକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାଦ୍ୱାରା ସବୁ ବର୍ଗର ଲୋକେ ନିଜକୁ ଫିଟ୍ ରଖି ନିରୋଗ ଜୀବନଯାପନ ସହିତ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଏ ବାର୍ତ୍ତାକୁ ନେଇ ଖୋର୍ଦ୍ଧା ବିଡିଏ କଲ୍ୟାଣ ମଣ୍ଡପଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଥିଲା।
Fifth edition of Fit India Movement organized by the Ministry of Youth Affairs and Sports. This time, this is the second edition where our school is hosting in a grand way, where more than 300 students are participating, sir. And this is a motive where we will like promoting fitness campaign in the entire Jatni Khurda. And this is, I think, one of the school where we are organizing in such a grand way.
କୋହେନ ଇଣ୍ଟରନ୍ୟାସନାଲ୍ ସ୍କୁଲର ଏଇଟା ଗୋଟେ ବହୁତ ବଡ଼ ଆପ୍ରୋଚ୍, ଯେଉଁଟା ଫିଟନେସ୍ ଗୋଲ୍କୁ ଡେଭଲପ୍ କରିବା ପାଇଁ କରାହେଉଛି, ଯେଉଁଟା ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର ମିନିଷ୍ଟ୍ରି ଏଇଟା ମାନେ ଅର୍ଗାନାଇଜ୍ କରୁଛି, ଯେଉଁଟା ଫିଟ୍ ଇଣ୍ଡିଆର ସେକେଣ୍ଡ ଏଡିସନ୍। କାଲି ଆମେ ଜଟଣୀ କଭର୍ କରିଥିଲୁ, ଆଜି ଆମେ ଖୋର୍ଦ୍ଧା କଭର୍ କରୁଛୁ। ଆଉ ବହୁତ ସାରା ପିଲାମାନେ ଇଣ୍ଟରେଷ୍ଟେଡ୍ ବି ଅଛନ୍ତି ପାର୍ଟିସିପେଟ୍ କରିବା ପାଇଁ।